ନମସ୍କାର। ଆ ଭିତରେ ପ୍ରାୟ 5-7 ଦିନ ଚାଲିଯାଇଛି, ମୁଁ ଆଉ ଆପଣଙ୍କ ସହିତ କୌଣସି କଥା ସେୟାର କରିପାରି ନାହିଁ। ତା'ର ଏକମାତ୍ର କାରଣ ହେଲା, ମୁଁ ଟିକେ ବର୍ତ୍ତମାନ ଅସୁସ୍ଥ ଅଛି। ସେଇ ଅସୁସ୍ଥତାରେ ମୋର ଯାହା ଅନୁଭବ, ସେଇ କଥାଟି ଆଜି କହୁଛି। ଯେଉଁ ପ୍ରଶ୍ନ ଅନେକ ସମୟରେ ଅନେକ ପଚାରିଥାନ୍ତି ଯେ ମଣିଷ କଷ୍ଟ ପାଏ କାହିଁକି? କଷ୍ଟ ମାନେ କ'ଣ? କଷ୍ଟ ମାନେ ଶାରୀରିକ କଷ୍ଟ, ରୋଗ ବ୍ୟାଧିରେ ପଡ଼ିବା, ହସ୍ପିଟାଲରେ ପଡ଼ି ଛଟପଟ ହେବା, ଗୋଡ଼ ଭାଙ୍ଗିଯିବା କି ଦୁର୍ଘଟଣାରେ ପଡ଼ିବା, ନାନାଦି ପ୍ରକାର ଶାରୀରିକ କଷ୍ଟ ଏବଂ ମାନସିକ କଷ୍ଟ ମଧ୍ୟ ଅଛି। ପୁଅ ଚାକିରି ପାଇନି, ଝିଅ ବାହା ହେଇନି, ସ୍ତ୍ରୀର ଦେହ ଖରାପ, ପ୍ରମୋସନ୍ ମିଳୁନି, ନାନାଦି ପ୍ରକାର। ତେଣୁ କଷ୍ଟକୁ ଗୋଟେ ନିର୍ଦ୍ଦିଷ୍ଟ ସୀମା ଭିତରେ କିଛି ବର୍ଣ୍ଣନା କରିହେବ ନାହିଁ। କାହାର କେତେ ପ୍ରକାର କଷ୍ଟ, ପ୍ରତି ମଣିଷର କିଛି ଦୁଃଖ କଷ୍ଟ ଜ୍ୱାଳା ଯନ୍ତ୍ରଣା ଅଛି। କିନ୍ତୁ ଥରେ ଥରେ ମଣିଷ ଭାବେ, ମୁଁ ତ ଏ ଜୀବନରେ କିଛି କରିନି ସେମିତି ଖରାପ କାମ, ମୁଁ ମୋର ଭଲ କାମ କରୁଛି, ଦାନ ଦକ୍ଷିଣା ଦେଉଛି, ଦୁର୍ନୀତି କରୁନି, ମାନେ ଯେଉଁମାନେ ପ୍ରକୃତରେ ଭଲ ମଣିଷ, କିନ୍ତୁ ଦେଖାଯାଏ ସେମାନେ ମଧ୍ୟ କଷ୍ଟ ପାଆନ୍ତି। ଯେମିତି ରାମକୃଷ୍ଣ ପରମହଂସ, ସେ ଜଣେ ଏଡ଼େକେ ଚଣ୍ଡୀ ସାଧକ, ମାନେ ମା କାଳୀଙ୍କର ଭକ୍ତ ଥିଲେ, ସାଧକ ଥିଲେ, ଅତି ସାଧା ସିଧା ଭଲ ମଣିଷ ଥିଲେ। କିନ୍ତୁ ମଲାବେଳକୁ ତାଙ୍କୁ ଗଳାରେ କ୍ୟାନ୍ସର ହେଲା, ମଲା। ଆର ଉତ୍ତର କିଏ କ'ଣ ଦେବ? ସେ କାହିଁ କଷ୍ଟ ପାଇଲେ? ତାଙ୍କ ଭଳିଆ ଜଣେ ଏତେ ସୁନ୍ଦର ସାଧକ, ସାଧା ସିଧା ସରଳ ମଣିଷଟିଏ, ସିଏ କାହିଁକି, ରାମକୃଷ୍ଣ ପରମହଂସ କାହିଁକି କଷ୍ଟ ପାଇଲେ? ଏଇଠି ଆସୁଛି ପ୍ରାରବ୍ଧ। ବହୁ ଲୋକ ପଚାରନ୍ତି, ପ୍ରାରବ୍ଧ କ'ଣ? ମୁଁ କହୁଛି, ମୁଁ ଏବେ ପ୍ରାୟ 15 ଦିନ ହେଲା ଏକ ଶାରୀରିକ ଅସୁସ୍ଥତା ଭିତରେ ଗତି କରୁଛି। ଭୀଷଣ ଯନ୍ତ୍ରଣା। ଏମିତି କରୋନା ନୁହଁ କି ଟାଇଫଏଡ଼୍ ରୋଗ ନୁହଁ, କିନ୍ତୁ ମୋର କିଛି ନ୍ୟୁରୋ ପ୍ରୋବ୍ଲେମ୍ ଜନିତ ବହୁତ ଯନ୍ତ୍ରଣା, ଯେଉଁଟା ହୁଏତ ମୁଁ ସହ୍ୟ କରିପାରୁନାହିଁ, ଯେଉଁଥିପାଇଁ ମୁଁ ଏତେ ଦିନ କିଛି ଭିଡ଼ିଓ ଛାଡ଼ି ନଥିଲି। ମୋର ଝିଅ ମୋତେ କହିଲା, ବାବା, ତୁମେ ତ ଆଜିକି 30-35 ବର୍ଷ ଧରି ଯୋଗ କରୁଛ, ପ୍ରାଣାୟାମ କରୁଛ, ଧ୍ୟାନ କରୁଛ, କ'ଣ କେତେ ପ୍ରକାର କ୍ରିୟା କରୁଛ, ତୁମର ପାଇଁ କ'ଣ ଏ ନ୍ୟୁରୋ ପ୍ରୋବ୍ଲେମ୍ ହେଲା? ତୁମର ଅଣ୍ଟା ବିନ୍ଧୁଛି, ସେ ଗୋଡ଼ରେ ଯନ୍ତ୍ରଣା, ଶିରା ଯନ୍ତ୍ରଣା ହେଉଛି, ତୁମର କାହିଁ ହେଲା? ତୁମର ତ ହେବା କଥା ନୁହଁ। ଝିଅ ଯାହା କହିଲା ଠିକ୍ କଥା। ମୁଁ ଦୀର୍ଘ 30-35 ବର୍ଷ ଧରି ଯୋଗ, ପ୍ରାଣାୟାମ, ଧ୍ୟାନ, କିଛି ଉଚ୍ଚତର କ୍ରିୟା ଏସବୁ ଦୈନିକ କରେ। ମୁଁ ଝିଅ କହିଲି, ମା, ଏଗୁଡ଼ା କରୁଛି ବୋଲି କ'ଣ ମୋତେ ଆଉ ରୋଗ ହେବନି ନା କାହିଁକି? ମୁଁ ତାକୁ କହିଲି, ଏଇଟା ହେଲା ପ୍ରାରବ୍ଧ। ପ୍ରାରବ୍ଧ ମାନେ କ'ଣ? ଯେଉଁଠାରେ ମଣିଷ ସମ୍ପୂର୍ଣ୍ଣ ଶୁଦ୍ଧପୂତ ମଣିଷ ହେଇକି, ଭଲ ମଣିଷଟିଏ ହେଇ, କାହାର କିଛି ଅନ୍ୟାୟ ଅନୀତି ନକରି ଅତି ସରଳ ସୁନ୍ଦର ଜୀବନଟେ ବିତୁଥିଲେ ମଧ୍ୟ, ସିଏ ମଧ୍ୟ ଯେତେବେଳେ କଷ୍ଟ ପାଏ, ଦୁଃଖ ପାଏ, ସିଏ ଭଗବାନଙ୍କ ପାଖରେ ଅଭିଯୋଗ କରିଥାଏ ଯେ ମୁଁ ତ କାହାର କିଛି କ୍ଷତି କରିନି, ମୋତେ ତୁ କାହିଁ ଏତେ କଷ୍ଟ କାହିଁ ଦେଲୁ? ବହୁତ କ୍ଷେତ୍ରରେ ଦେଖାଯାଏ, ଖୁବ୍ ଭଲ ଭଲ ମଣିଷମାନେ ବହୁତ କଷ୍ଟ ପାଇଥାନ୍ତି। ଚୋର, ଡକାୟତ, ଧର୍ଷଣକାରୀ ମଧ୍ୟ ଜୀବନ ଖୁବ୍ ସୁଖରେ କାଟୁଥାନ୍ତି। ଏଇଟା ମଧ୍ୟ ବହୁତ ଲୋକ ପ୍ରଶ୍ନ କରନ୍ତି, ସେ ଏତେ ଖରାପ କାମ କରି ଏତେ ଭଲରେ କେମିତି ରହୁଛି, ମୁଁ କିଛି ନ କରି କାହିଁ ଏତେ କଷ୍ଟ ପାଉଛି? ବାବୁରେ, ପ୍ରାରବ୍ଧ ହେଲା ସେୟା। ଏ ଜନ୍ମରେ ହୁଏତ ଆମେ କିଛି କରିନେ, କିନ୍ତୁ ଆମର ଗୋଟେ ପୂର୍ବଜନ୍ମ ଥିଲା। ଜନ୍ମ ପରେ ଜନ୍ମ ଚାଲିଛି। ହିନ୍ଦୁ ସଂସ୍କୃତି ପୁନର୍ଜନ୍ମରେ ବିଶ୍ୱାସ କରେ, ଏହା ମଧ୍ୟ ସତ୍ୟ। ଇଏ ଗୋଟେ ଅନନ୍ତ ଯାତ୍ରା। ଇଏ ଗୋଟିଏ ଜନ୍ମରେ ଆମର ଏ ଜନ୍ମ ଶେଷ ହେଉନି। ଜନ୍ମଟା ହେଉଛି ଗୋଟେ ଯାତ୍ରା। ତେଣୁ ଏଇ ଯେଉଁ ପୂର୍ବ ଜନ୍ମରେ ହୁଏତ ଆମେ କିଛି କରିଛେ, ଯାହାର ଦଣ୍ଡଟା ଭୋଗିନେ, ଯାହା ଭଲ କାମ କରିଛେ ତାର ପୁରସ୍କାର ସ୍ୱରୂପ ସେ ଜନ୍ମରେ ଯାହା ଭୋଗ କରିଛେ କରିଛେ, ପୁଣି ଏ ଜନ୍ମରେ ମଧ୍ୟ ଆଜି ଯାଏଁ ଭଲରେ ଥିଲେ ବା ସୁଖ ସ୍ୱାଚ୍ଛନ୍ଦ୍ୟରେ ଥିଲେ। କିନ୍ତୁ ପୂର୍ବ ଜନ୍ମରେ ଏମିତି କିଛି ବି କାମ କରିଥିଲେ, ଅନୀତିକର କାର୍ଯ୍ୟ କରିଥିଲେ ବା ଯେଉଁଟା କରିବା କଥା ନୁହେଁ କରିଥିଲେ, ସେଥିପାଇଁ ଦଣ୍ଡ ପାଇନେ। ଦଣ୍ଡ ପାଇବା ପୂର୍ବରୁ ଆମର ମୃତ୍ୟୁ ହୋଇଯାଇଛି, ଆମେ ଆଉ ଗୋଟେ ଜନ୍ମ ନେଇ ଚାଲି ଆସିଛେ ବୋଲି ଭାବନି ତେମେ ଖସିଗଲ ବୋଲି। ଗୋଟେ ଚୋର ଚୋରି କରି ଖସି ଯାଉଛି କି ଡକେତି କି ମର୍ଡ଼ର କରି ଖସି ଯାଉଛି, 30 ବର୍ଷ ଯାଏ ସେ ଧରା ପଡ଼ୁନି। ସିଏ ଭାବିଲା ମୁଁ ଖସିଗଲି, ମୁଁ ଓଡ଼ିଶାରେ କରିଥିଲି, ମୁଁ ତ ଦିଲ୍ଲୀରେ ଯାଇ ରହି ଆଉ ଗୋଟେ ନୂଆ ନାଁ ଦେଇ ନୂଆ ଘର କରି ଆନନ୍ଦରେ ରହିଲେଣି, ମୋତେ କେହି ଧରିପାରୁନାହାନ୍ତି। କିନ୍ତୁ ହୁଏତ 30 ବର୍ଷ ପରେ ସେ ଧରା ପଡ଼ୁଛି, ପୁଣି ଆଜୀବନ ଜେଲ୍ ଖଟୁଛି। ତେଣୁ ତୁମେ ପୂର୍ବଜନ୍ମରେ ଯାହା କରିକି ଖସି ଆସିଛ ଏ ଜନ୍ମକୁ, ଭାବନି ତୁମେ ମୁକ୍ତି ପାଇଗଲ ବୋଲି। ଈଶ୍ୱର ତାର ସବୁ ହିସାବ ରଖିଛନ୍ତି। ତେମେ ଏ ଜନ୍ମରେ ମଧ୍ୟ ପୂର୍ବଜନ୍ମର କୃତକର୍ମ ପାଇଁ ଏ ଜନ୍ମରେ ଫଳ ଭୋଗିବାକୁ ବାଧ୍ୟ।
ଏବଂ ଏ ଜନ୍ମରେ ସବୁକିଛି ଭଲ କାମ କରି ମଧ୍ୟ ତୁମ ଜାଣିବାରେ, ତୁମ ବିବେକ ବାହାରେ ଯାଇ ଯଦି ତୁମେ କିଛି ମଧ୍ୟ କାର୍ଯ୍ୟ କରିନ, ପ୍ରକୃତରେ ତୁମେ ଜଣେ ଭଲ ମଣିଷ, ତଥାପି ସେ ତୁମକୁ ଯଦି ଅକଥ ଯନ୍ତ୍ରଣା କଷ୍ଟ ଭଗବାନ ଦେଉଛନ୍ତି ଏବଂ ତୁମେ ଭୋଗୁଛ, ତାହେଲେ ଏଥିରେ ସିଧାସଳଖ ଜାଣ, ଏଥିରେ ସାମାନ୍ୟ କିଛି ଭୁଲ ଭଟକା ନାହିଁ। ପୂର୍ବଜନ୍ମରେ ତୁମେ କିଛି କରିଥିଲ ଯାହାର ଭୋଗ କରିବାକୁ ବାକି ରହିଯାଇଥିଲା, ତେଣୁ ଏ ଜନ୍ମରେ ତୁମକୁ ଭୋଗ କରିବାକୁ ପଡ଼ୁଛି। ଥରେ ଯଦି ଏ ଭୋଗ ସରିଗଲା, ତାହେଲେ ପୁଣି ଭଲ ସମୟ ଚାଲି ଆସିବ। ଏ ଠିକ୍ ଆମର ଯେମିତି ବ୍ୟାଙ୍କରେ ପାସବୁକ୍ ରଖିଲେ ଆମେ କ'ଣ କହୁ, ସେଭିଙ୍ଗସ୍ ପାସବୁକ୍। ଯଦି ଟଙ୍କା ଅଛି ସେଥିରୁ ଉଠେଇ ଖର୍ଚ୍ଚ କରୁଛୁ, ଯେତିକି ଖର୍ଚ୍ଚ କରିଦେଉଛୁ ସେଇଟା ସେଥିରୁ ମାଇନସ୍ ହେଇ ରହିଯାଉଛି। ସେମିତି ଆଉ ଗୋଟେ ବ୍ୟାଙ୍କ ଅଛି, ତା ନାଁ ହେଉଛି କର୍ମିକ ବ୍ୟାଙ୍କ ବା କର୍ମ ବ୍ୟାଙ୍କ। ମୁଁ ଇଂଲିଶରେ କହିଲି କର୍ମିକ ବ୍ୟାଙ୍କ। ତାର ତ ଆମେ ଯାହା କର୍ମ କରୁଛେ ସେ ଅନୁସାରେ ଭଲ କାମ ତକ ପ୍ଲସ୍ ପଟେ, ମାନେ ଯେମିତି ଟଙ୍କା ଡିପୋଜିଟ୍ ରଖିଲେ କ୍ରେଡ଼ିଟ୍ ପଟେ ରହେ, ଯାହା ଭଲ କାମ କରୁଛେ ସେଇଟା ଜମା ହେଇକି ରହୁଛି ଏବଂ ସେଇ ଭଲ କାମ ଯାହା କରୁଛେ ଜମା ହେଇ ରହୁଛି, ଯେଉଁଟା ଖରାପ କାମ କରୁଛେ ସେଇଟା ମାଇନସ୍ ପଟେ ରହୁଛି। ତେଣୁ ଭଲ କାମ ଯାହା କରୁଛେ ସେ ଯେଉଁ ଜମା ହେଇ ହେଇ ରହୁଛି, ଆମେ ସେଇଥିରେ ଖର୍ଚ୍ଚ କରି ଚାଲିଛେ ଭଲରୁ। କିନ୍ତୁ ଯେତେବେଳେ ଜମାଟା ଯେତେବେଳେ ସରିଯାଉଛି, ଯେତେବେଳେ ଜମା ସରିଗଲା, ତୁମେ କରିବ କ'ଣ? ତୁମେ ଭୋଗ ଆରମ୍ଭ ହେଇଗଲା, ତୁମ ପ୍ରାରବ୍ଧ ଆରମ୍ଭ ହେଇଗଲା। ତୁମ ପାଖରେ 100 ଟଙ୍କା ଅଛି, ତୁମେ ଆନନ୍ଦରେ ଖର୍ଚ୍ଚ କରି ଚାଲିଛ, ଟଙ୍କା ଟୋଟାଲ୍ ସରିଗଲା, ତାପରେ ଭିକ ମାଗିବ। ଭିକ କାହିଁ ମାଗିଲ? ଆଉ ନାହିଁ ତୁମ ପାଖରେ କିଛି ଜମା, ତୁମେ ବର୍ତ୍ତମାନ ଶୂନ୍ୟ। ଠିକ୍ ସେମିତି ପ୍ରାରବ୍ଧର ନିୟମ ହେଲା, ଆମେ ପୂର୍ବଜନ୍ମରେ ଯାହା ସବୁ କରିଛେ ମନ୍ଦ କାର୍ଯ୍ୟ, ଆମର ମନେ ନଥିଲେ ମଧ୍ୟ ସିଏ ଆମ ପଛେ ପଛେ ଗୋଡ଼େଇଛି, ଆମେ ଦଣ୍ଡ ପାଇବାଟା ସୁନିଶ୍ଚିତ। ତେଣୁ ମୁଁ ଯଦି ଆଜି 15 ଦିନ କି 20 ଦିନ ହେଲା କୌଣସି ଶାରୀରିକ ଯନ୍ତ୍ରଣା ପାଉଛି, ଏ ଜନ୍ମରେ ମୁଁ କ'ଣ କରିଛି ସେଥିପାଇଁ ନୁହଁ, ମୁଁ ନିଶ୍ଚୟ ଆ ପୂର୍ବ ଜନ୍ମରେ କିଛି ଖରାପ କାମ କରିଛି, ଦଣ୍ଡ ପାଇବା ପୂର୍ବରୁ ଖସି ପଳେଇ ଆସିଥିଲି। କିନ୍ତୁ ଈଶ୍ୱର କ'ଣ ଛାଡ଼ିବେ? ଦଣ୍ଡ ଦେବା କଥା ଦେବେ, ଦେଉଛନ୍ତି। ତେଣୁ ମୋର କହିବାର କଥା ହେଲା, ଜୀବନରେ ଯେତେବେଳେ ବି ଯାହା ଦୁଃଖ କଷ୍ଟ ଜ୍ୱାଳା ଯନ୍ତ୍ରଣା ଆସୁଛି, ତାକୁ ଭାବିଦିଅ ସେଟା ଭଲ ସମୟ ଆସିଛି, ଏହା ଯେ ସେ ଖରାପ ସମୟରେ ବିତିଯିବ। ଯାହା ଆମର ପ୍ରାରବ୍ଧରେ ଭୋଗ କରିବାକୁ ଥିଲା ସେଟା ଧୀରେ ଧୀରେ ବିତି ଯାଉଛି। ଏଇ ପ୍ରାରବ୍ଧ କଥା କହିଲା ବେଳେ ମୁଁ ଛୋଟିଆ କଥାଟେ କହୁଛି। ଆମର ଭୀଷ୍ମ ଶରଶଯ୍ୟାରେ ପଡ଼ିଥିଲେ ମହାଭାରତ ଯୁଦ୍ଧ ପରେ, ସେ କଣ୍ଟା ଉପରେ ଶୋଇଥିଲେ। ବହୁତ ଦିନ ଶୋଇଲା ପରେ, 100 ଦିନ ଶୋଇଲା ପରେ କୃଷ୍ଣ ଆସି ତାଙ୍କ ପାଖରେ ପହଞ୍ଚୁଛନ୍ତି ପ୍ରଣାମ କରିବା ପାଇଁ। ଭୀଷ୍ମ ପଚାରୁଛନ୍ତି ଯେ ମୁଁ ତ କିଛି କରିନି, ମୋତେ ପ୍ରଭୁ ଏତେ କଷ୍ଟ କାହିଁ, କଣ୍ଟା ଉପରେ ଶୋଇ ଏତେ କଷ୍ଟ କାହିଁ ଦେଉଛ? କୃଷ୍ଣ କହୁଛନ୍ତି, ମା ଆଜ୍ଞା, ଏଇଟା ଆପଣଙ୍କ ପ୍ରାରବ୍ଧ। ନା, ମୋ ପ୍ରାରବ୍ଧ କ'ଣ? ନା ନାଇଁ, ଆପଣ ବିଗତ 100 ଜନ୍ମ ଭିତରେ କିଛି ଖରାପ ବି କାମ କରିନଥିଲେ ବୋଲି ଭୀଷ୍ମ ହେଇକି ଜନ୍ମ ହୋଇଥିଲେ, କିନ୍ତୁ 100 ଜନ୍ମ ପୂର୍ବରୁ ଆପଣ ଯେତେବେଳେ ରାଜା ଥିଲେ, ଥରେ ରଥରେ ଯାଉଥିଲେ, ରଥ ଆଗକୁ ଗୋଟେ ସାପ ଚାଲି ଆସିଥିଲା। ଆପଣ ସେ ସାପଟାକୁ ମାରିନଥିଲେ, କିନ୍ତୁ ଆପଣ ଧନୁଷର ତୀରରେ ତାକୁ ଟେକିକି ଏକଦମ ଦୂରକୁ ଛାଟି ଦେଇଥିଲେ। ସିଏ ଗୋଟେ କଣ୍ଟା ବୁଦା ଉପରେ ପଡ଼ିଯାଇଥିଲା, ଆଉ ଉଠି ପାରିନଥିଲା, ତା ଦେହ ସାରା କଣ୍ଟା ଫୋଡ଼ି ହେଇଯାଇଥିଲା। ସେ ସେଇ କଣ୍ଟାରେ ଫୋଡ଼ି ହେଇ ହେଇ ତା ଦେହରୁ ରକ୍ତ ଦେଇ ସେ ମରିଥିଲା। ସେଇ ଯେଉଁ ପାପଟି କରିଥିଲେ, ସେଇ ସାପଟି ଯେଉଁ କଣ୍ଟା ବୁଦା ଉପରେ ପଡ଼ି ଦୀର୍ଘ ଦିନ ତା ଦେହରୁ ରକ୍ତ ଯାଇ ଯାଇ ସେ ମରିଥିଲା, ସେଇ ପ୍ରାରବ୍ଧ ଆପଣ ବର୍ତ୍ତମାନ ଭୋଗ କରୁଛନ୍ତି। ନା, ସେ ତ ଆ ଭିତରେ ଏ 100 ଜନ୍ମ ଭିତରେ କେତେବେଳେ ନା କେତେବେଳେ ଭୋଗ ସରିଯାଇଥିବ, ପୁଣି ତାହେଲେ ମୋର ପାପ କେଉଁଠି ରହିଲା? ନା, ପାପ ଆପଣ ଏ ଜନ୍ମରେ ବି କରିଛନ୍ତି। କାରଣ ଆପଣ ଯେତେ ଶୁଦ୍ଧ ଭଲ ମଣିଷ ଥିଲେ ଠିକ୍ ଥିଲା, କିନ୍ତୁ ଆପଣଙ୍କ ସାମ୍ନାରେ ଦ୍ରୌପଦୀକି ଯେତେବେଳେ ବସ୍ତ୍ରହରଣ କରାଗଲା, ସେତେବେଳେ ଆପଣ କିଛି ନ ଜାଣିଲା ଭଳି ଆଖି ମୁଜିକି ବସି ପଡ଼ିଲେ। ଏଇଟା କ'ଣ କମ୍ ପାପ? ଆପଣଙ୍କ ଆଗରେ ଗୋଟେ ନାରୀକୁ ଉଲଗ୍ନ କରାହେଉଛି, ଆପଣ ଚୁପ୍ ରହୁଛନ୍ତି। ଆଠୁ ଭଳି ମହାପାପ ଆଉ କିଛି ନାହିଁ। ତେଣୁ ଏଥିପାଇଁ ଆପଣ ସେ ସାପ ପାଇଁ ଏବଂ ଏ ବର୍ତ୍ତମାନ ଏଇ ଦ୍ରୌପଦୀଙ୍କର ଏଇ ଜନ୍ମର ପାଇଁ ଆପଣଙ୍କୁ ଆହୁରି ଭୋଗ କରିବାକୁ ପଡ଼ିବ। କହିବାର କଥା ହେଲା ବନ୍ଧୁ, ଏହା ହିଁ ହେଉଛି ପ୍ରାରବ୍ଧ, ଏଥିରୁ କାହାରି ମୁକ୍ତି ନାହିଁ। ଏବଂ ଈଶ୍ୱର କହିଛନ୍ତି, ମୁଁ ତୁମ କଷ୍ଟକୁ ଲାଘବ କରିବାକୁ କିଛିଟା କରୁଣା କରିପାରେ, ଯେଉଁମାନେ ଈଶ୍ୱରଙ୍କର ପ୍ରିୟ ଭକ୍ତ, କିନ୍ତୁ ସମ୍ପୂର୍ଣ୍ଣ ପ୍ରାରବ୍ଧକୁ ହଟେଇ ଦେବାର ଶକ୍ତି ମୋର ମଧ୍ୟ ନାହିଁ। ପ୍ରତି ଜନ୍ମରେ ପ୍ରତି ମଣିଷକୁ ପ୍ରାରବ୍ଧ ଭୋଗ କରିବାକୁ ପଡ଼ିବ। ଆଜି ପାଇଁ ଏତିକି। ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା କହିବେ। ଯେଉଁମାନେ ଏଇଟାକୁ ପ୍ରଥମ ଥର ପାଇଁ ଦେଖୁଥିବେ, ସବସ୍କ୍ରାଇବ୍ କରିନଥିବେ, ଦୟାକରି ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କଲେ ମୁଁ ଖୁସି ହେବି। ଏବଂ ଏହା ବାରମ୍ବାର କହୁଛି, ଆଜି ଏ ମଣିଷ କଷ୍ଟ ପାଏ କାହିଁକି କହିଲି ନା, ମୁଁ ନିଜେ ଭାବିଲି ଯେ ମୁଁ ତ ଏଇ ଜନ୍ମରେ ପ୍ରକୃତରେ କାହାରି କିଛି ଆଦୌ କ୍ଷତି କରିନି, ଅତି ଶାନ୍ତ ସରଳ ଜୀବନଟି କରୁଛି। ମୁଁ ଜାଣିବାରେ କିଛି ହିଁ କାହାରି ଅନିଷ୍ଟ କରିନି, କିଛି ମାନେ ଯେତେ ଭଲ ମଣିଷଟି ଭଳିଆ ବଞ୍ଚିବାକୁ ଚେଷ୍ଟା କରୁଛି। ମୋତେ ଏଇ ପରିଣତ ବୟସରେ ଏତେ କଷ୍ଟ ପ୍ରଭୁ କାହିଁ ଦେଉଛି? ମୋରି ଭିତରୁ ଉତ୍ତର ଆସିଲା, ଇଏ ହେଉଛି ମୋ ପ୍ରାରବ୍ଧର ଫଳ, ମୋତେ ଭୋଗ କରିବାକୁ ପଡ଼ିବ। ତେଣୁ ମୁଁ ଏଇଟାକୁ ମଧ୍ୟ ପ୍ରଭୁର ପ୍ରସାଦ ହିସାବରେ ଭୋଗ କରୁଛି। ରହିଲି। ଏଠି କେମିତି ଲାଗିଲା କମେଣ୍ଟ ଦେବେ। ଯଦି କାହା ମନରେ ପ୍ରାରବ୍ଧକୁ ନେଇ ଆଉ କିଛି ପ୍ରଶ୍ନ ଥାଏ, ମୋତେ ମଧ୍ୟ ପଚାରିବେ। ନମସ୍କାର।